ରାମଚନ୍ଦ୍ର ଭଗବାନ କି ରାମ ସିୟାରାମ ସିୟାରାମ ଜପ କରୁ କରୁ ସିଦ୍ଧାର୍ଥ ଭକ୍ତିର ଅପୂର୍ବ ଭକ୍ତିପୂତ କାର୍ଯ୍ୟକ୍ରମ ଶୁଣ ଶ୍ରୀରାମ କଥାରେ ଆମେମାନେ ସମସ୍ତେ ପ୍ରବେଶ କରିସାରିଛେ।
ଜୟ।
ଭଗବାନଙ୍କର ଦିବ୍ୟ ନାମକୁ ଜପି ଜପି ମାତା ସୀତାଙ୍କର ପାଦର ଧୂଳିକୁ ମଥାର ମଉଳି କରି ବୀର ବଜ୍ର ଅଙ୍ଗୀ ପହଞ୍ଚିଗଲେ କୋଉଠି? ଭଗବାନ ଶ୍ରୀରାମଙ୍କ ପାଖରେ। ପ୍ରଣିପାତ କଲେ, ମଥାମଣି ଦେଲେ। ଭଗବାନ ସେ ମଥାମଣିକୁ ଚାହିଁ ଢେର ଲୁହ ଢାଳି ଦେଲେ। ଅନେକ ସୁନ୍ଦର ସମ୍ବାଦ ୟା ଭିତରେ ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା, ଭଗବାନ କହିଲେ, ହନୁମାନ କେତେ ଉପକାର କଲ, କେତେ ଉପକାର କଲ, ମାଗ ମାଗ କିଛି ମାଗ। ହନୁମାନଜୀ ମାଗିଲେ, ନାଥ ଭଗତି ଅତି ସୁଖଦାୟିନୀ, ନାଥ
ଭଗତି ଅତି ସୁଖଦାୟୀ,
ନାଥ ଭଗତି ଅତି ସୁଖଦାୟିନୀ,
ନାଥ ଭଗତି ଅତି ସୁଖଦାୟିନୀ।
ଦେହୁ କୃପା କରି, ଦେହୁ କୃପା କରି,
ଦେହୁ କୃପା କରି, ଦେହୁ କୃପା କରି,
ଦେହୁ କୃପା କରି ଆନ ପାଇନି, ନାଥ ଭଗତି
ଅତି ସୁଖଦାୟିନୀ, ନାଥ ଭଗତି ଅତି ସୁଖଦାୟିନୀ।
बोलिए सियावर रामचंद्र भगवान की हे ନାଥ, ଭକ୍ତି ଅତି ସୁଖ ପ୍ରଦାନକାରୀ, ରାମ ଚରଣରେ ମୋର ଭକ୍ତି ଥାଉ, ମତେ ଏତିକି କୃପା ହଉ, ମୋର ଆଉ କିଛି ଲୋଡ଼ା ନାହିଁ।
ଜୟ।
ହେ ମୋର ମା ମାନେ, ବାପା ମାନେ, ଜୀବନର ଏଇ ଗୋଟିକ କଥାକୁ ଗଣ୍ଠି କଲେ ରାମାୟଣର ଗଣ୍ଠିଲି ପାଇଗଲେ ଆପଣ। ରାମ ଭକ୍ତି ହେଉଛି ଜୀବନରେ ସାର, ଆଉ କିଛି ଲୋଡ଼ା ନାହିଁ। ସାକ୍ଷାତରେ ଯଦି ପ୍ରଭୁ ଏବେ ଆଖି ଆଗରେ ଆସି ଠିଆ ହେଇଯିବେ ଆଉ ଯାଚିବେ ବର, ଆମେ ବି ସେଇଆ ମାଗିବା, ପ୍ରଭୁ ଆପଣଙ୍କ ପାଦ ତଳେ ଟିକେ ଜାଗା ମିଳିଥାଉ। ଅଷ୍ଟ ସିଦ୍ଧି ନବନିଧି ସାକ୍ଷାତରେ ଲକ୍ଷ୍ମୀ ଯେଉଁ ପାଦର ସେବା କରୁଛନ୍ତି, ଆମେ ଯଦି ସେଇ ପାଦ ତଳେ ସେବକ ହେଇଯିବା, ଆମକୁ ସବୁ ମିଳିଯିବ ନା ନାହିଁ? ଆମେ କେଡ଼େ ବୋକା, କେଞ୍ଚାଏ ମାଗୁଛେ, ମେଞ୍ଚାକ ଯାକ ମାଗିଦେଲେ ଆମ ଭାଗ୍ୟରେ ତ ସବୁ ଜୁଟିଯିବ। ତେଣୁ ଟିକିଏ ଭକ୍ତି ମାଗ, ତାଙ୍କ ଚରଣ ତଳେ ଆଶ୍ରୟ ମାଗ, ଜୀବନରେ ଆଉ ସବୁ ଅପୂର୍ଣ୍ଣ ଭାଗ ଗୁଡ଼ାକ ମନେ ମନେ ପରିପୂର୍ଣ୍ଣ ହେଇଯିବ। ବୋଲି ପରିପୂର୍ଣ୍ଣ ଭଗବାନ କି
ଜୟ।
ପ୍ରସ୍ତୁତି ଆରମ୍ଭ ହେଲା। ଲଙ୍କା କଟକକୁ ସୁନ୍ଦର ଭାବରେ ଘେରାଉ କରାଗଲା। ତା ପୂର୍ବରୁ ସେତୁବନ୍ଧ ପ୍ରତିଷ୍ଠା କଥା ଆମେ ନିଶ୍ଚିତ ଭାବରେ ସ୍ମରଣରେ ରଖିବା। ଯେତେବେଳେ ଚାରିପାଖରୁ ଘେରାଗଲା, ଭଗବାନ ରାମ କହିଲେ ଶେଷ ସନ୍ତକ ଦେବା, ଶେଷ ସନ୍ଦେଶ ଦେବା। ଅଙ୍ଗଦ ଗଲେ ଏବଂ ରାବଣ ସହିତ ବାର୍ତ୍ତାଳାପ ପରେ ଅଙ୍ଗଦ କିଭଳି ଭାବରେ ରାବଣର ମୁକୁଟକୁ ଏକା ଗୋଇଠାକେ ପଠେଇଦେଲେ କୋଉଠିକି? ଭଗବାନ ଶ୍ରୀରାମଙ୍କ ପାଖକୁ। ତାପରେ ବିଭୀଷଣ ରାବଣକୁ ଢେର ବୁଝେଇଲା, ଭାଇ ଛୋଟିଆ ଲୋକ ନୁହନ୍ତି ସେ, ସାକ୍ଷାତରେ ସେ ହରି ଶ୍ରୀ ବିଷ୍ଣୁ ଦେହ ଧାରଣ କରିଛନ୍ତି, ଲୀଳା କରୁଛନ୍ତି, ତାଙ୍କ ସହିତ ଦ୍ରୋହ କରନା। ଛାତିରେ ଗୋଇଠା ଖାଇଲା। ଗୋଇଠା ମାଡ଼ ଖାଇଲା ପରେ ବିଭୀଷଣ ସିଧାସଳଖ ଆସି ଭଗବାନଙ୍କ ପାଦ ତଳେ ଶରଣ ପଶିଗଲା। ରାବଣର ଭାଇ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲ ତ ପ୍ରଭୁ ସେଇଠି ଗୋଟିଏ ପ୍ରସ୍ତର ଉପରେ ବିଭୀଷଣଙ୍କୁ ବସେଇ ତାଙ୍କୁ ଲଙ୍କା କଟକର ରଜା ବୋଲି ଅଭିଷିକ୍ତ କରେଇଦେଲେ ଆଗୁଆ। ତା ପରଦିନ ସକାଳୁ ରାମ ରାବଣଙ୍କର ତୁମୁଳ ସଂଗ୍ରାମ ପ୍ରାରମ୍ଭ ହେଲା। ମାୟାବୀ ରାକ୍ଷସମାନେ ମାୟା ବିସ୍ତାର କରି ଭଗବାନଙ୍କ ସହିତ ଲଢ଼େଇ କରିବାକୁ ଲାଗିଲେ। ଆପଣମାନେ ଜାଣନ୍ତି ଏ ରାମ ରାବଣ ସମର ଇଏ ସ୍ୱଳ୍ପ ସମୟ ଭିତରେ ବର୍ଣ୍ଣନାର କଥା ନୁହେଁ। କାଳାଧିକ କାଳ ସମୟ ବିତିଗଲେ ମଧ୍ୟ ଏ ସମରକୁ ବର୍ଣ୍ଣନ କରିହେବ ନାହିଁ। ତା ଭିତରେ ଅନେକ ଘଟଣ ଅଘଟଣ ଘଟିଗଲା। ନାଗପାଶରେ ବନ୍ଦୀ ହେବା ଠାରୁ ଆରମ୍ଭ କରି ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପର୍ଯ୍ୟନ୍ତ ସବୁକିଛି। ହନୁମନ୍ତଜୀ ଗନ୍ଧମାର୍ଦ୍ଦନ ବିଶଲ୍ୟକରଣୀ ବଦଳରେ ଉତ୍ପାଟନ କରି ଆଣିବା ଠାରୁ ଆରମ୍ଭ କରି ଭରତଙ୍କ ବାଟୁଳି ମାଡ଼ରେ ଅଯୋଧ୍ୟାରେ ହନୁମନ୍ତଜୀ ଖସି ପଡ଼ିବା, ଭରତଙ୍କୁ ଆଶ୍ୱାସନା ଦେବା, ଏଇ ମାତ୍ର କିଛି ସମୟ ପରେ ପ୍ରଭୁ ଫେରିବେ, ଏ ସମସ୍ତ ବାଦ ବିବାଦ ବିସମ୍ବାଦ ସୁସମ୍ବାଦ ଭିତରେ ଇଏ ଲଙ୍କା କଟକର ଯୁଦ୍ଧ ପର୍ଯ୍ୟବେସିତ ହେଇଗଲା। ଶେଷରେ ରାମ ରାବଣର ତୁମୁଳ ସଂଗ୍ରାମ ଭିତରେ ବିଭୀଷଣ କହିଲା, ପ୍ରଭୁ ଗୋଟି ଗୋଟି କରି ମସ୍ତକ କାଟିଲେ କ'ଣ ରାବଣ ମରିବ ନା? ଆଉ ତାର ନାଭିରେ ଅମୃତ ରହିଛି, ତାର ନାଭିକୁ ଚୂର୍ଣ୍ଣ କରି ଦିଆଯାଉ। ସେ ପରିପୂର୍ଣ୍ଣତମ ବିଗ୍ରହ ଅମୃତ ସ୍ୱରୂପ ମହାପ୍ରଭୁ ନିଜେ ଶର ନିକ୍ଷେପ କରି ନାଭିରୁ ଅମୃତ ଆକର୍ଷଣ କରିନେଲେ। ରାକ୍ଷସ ରାବଣ ଆକାଶ ମାର୍ଗରୁ ଭୂମି ଉପରେ ପତିତ ହେଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଆଉ ରାବଣ କ'ଣ କହିଲା? କହିଲା, ପ୍ରଭୁ ଏତିକି କୃପା କରିବେ, ମୋ ପିଣ୍ଡରୁ ପ୍ରାଣ ଅନ୍ତର ହବା ଯାଏ ଆପଣ ମୋ ଆଖି ଆଗରେ ଠିଆ ହେଇଥିବେ। 20 ହାତ ଯୋଡ଼ିଦେଲା, 10 ଗୋଟି କୃତାଞ୍ଜଳି ହେଇଗଲା। ଆପଣ ମୋ ଜୀବନକୁ ଧନ୍ୟ କଲେ ପ୍ରଭୁ। କିଏ କେତେ ବାଟରେ ଆପଣଙ୍କୁ ପାଇବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଏ ରାବଣ ସଂସାରରୁ ବିଦାୟ ନେଲା ବେଳେ ଆପଣଙ୍କ ପାଦ ତଳେ ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କର ଏ ସୁନ୍ଦର କାଣ୍ଡ କୋଦଣ୍ଡଧାରୀ ଧନୁର୍ଦ୍ଧର ରୂପକୁ ମୋ ଚକ୍ଷୁରୁ ଅନ୍ତର କରିବେ ନାହିଁ। ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ। ହେ ଠାକୁରେ, ଏତିକି କରିବ, ମୋର ମରଣ ସମୟରେ ତୁମର ଚରଣ ତଳେ ମୋତେ ଟିକେ ଶରଣ ଦବ, ବାସ୍। ଆହୁରି ସୁନ୍ଦର କଥା ଅଛି, କିନ୍ତୁ ଆଜି ଏତିକି। ଭଗବାନଙ୍କର ପାଦ ତଳେ ରାବଣର ପଞ୍ଚପ୍ରାଣ ଲୀନ ହେଇଗଲା। ଭଗବାନ ବିଭୀଷଣଙ୍କୁ ରାଜ୍ୟ ସିଂହାସନ ଦେଇ ତତ୍କ୍ଷଣାତ୍ ଫେରିବାକୁ ଲାଗିଲେ। କାହିଁକି? 14 ଦିନର କଣ୍ଟ ଦିଆଯାଇଛି, ଯେ ପର୍ଯ୍ୟନ୍ତ ନ ପହଞ୍ଚିବେ ଭରତ କିଛି ଅଘଟଣ କରିଦେଇପାରେ। ଭରତ କହିଥିଲେ, 14 ବର୍ଷ ଯେଉଁଦିନ ପୂରିବ ଭାଇ, ସେଇଦିନ ଯଦି ମୁଁ ଅଯୋଧ୍ୟା ସୀମାରେ ଆପଣଙ୍କ ଦର୍ଶନ ନ କରିବି, ତାହେଲେ ଗଳାରେ ଛୁରୀ ଚଲେଇଦେବି, ଆତ୍ମଘାତୀ ହେଇଯିବି। ପ୍ରାଣ ପ୍ରିୟ ଭାଇ ଭରତକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀରାମ ବଡ଼ ସୁନ୍ଦର ଭାବ ନେଇ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟା ଭୂଇଁ। ବାଟରେ ହନୁମନ୍ତଜୀଙ୍କ ମାତା ଅଞ୍ଜନାଙ୍କୁ ମଧ୍ୟ ସାକ୍ଷାତ ହେଲା। ତାପରେ ଅଯୋଧ୍ୟାପୁରୀରେ ପ୍ରବେଶ ଆଉ ରାମ ରାଜ୍ୟର ପ୍ରତିଷ୍ଠା। ଭଗବାନ ଶ୍ରୀରାମ ଅବଧପୁରୀରେ ପ୍ରବେଶ କଲେ। କି ଅପୂର୍ବ ଦୃଶ୍ୟ! ଶୃଙ୍ଗବେରପୁରରେ ରାତିର ମଧ୍ୟକାଳରେ ଯେଉଁ ଭଗବାନ ଅବଧପୁରୀବାସୀଙ୍କୁ ଠକି ଦେଇ ଚାଲି ଯାଇଥିଲେ, ପ୍ରାଣରେ ଅନେକ ବିହ୍ୱଳ ଭାବ ନେଇ ସେମାନେ ପ୍ରତୀକ୍ଷମାଣ ଥିଲେ, କେବେ ଆମ ଠାକୁର ଫେରିବେ। ଆବାଳ ବୃଦ୍ଧ ବନିତା ସକଳ ପଶୁପକ୍ଷୀ ପ୍ରତ୍ୟେକ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି। ଆସ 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 ମୋ ଜୀବଧନ ଆସ। ଆହା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ୟା ଭିତରେ 14 ବର୍ଷ ବିତି ଯାଇଛି। ମଧ୍ୟବୟସ୍କା ନାରୀଟିଏ ପ୍ରୌଢ଼ା ହେଇଯାଇଛି, ଆଖିରେ ପରଳ ପଡ଼ିଛି, ଦୃଷ୍ଟି ଆଉ ସେତେ ତୀକ୍ଷ୍ଣ ନାହିଁ, ଅଣ୍ଟା ନଇଁଗଲାଣି ମାଟିର। କିନ୍ତୁ ସେ ମନେ ପକଉଛି ସେଇ ବାଳ ରାମକୁ। ଭଗବାନ ଆଉ ସେ ବାଳ ସ୍ୱରୂପରେ ନାହାନ୍ତି, ସେ ଯୁବ ସୁଲଭ ଠାଣିରେ ନାହାନ୍ତି, ସେ ଏବେ ବୀର ଶତ୍ରୁ ଦମନକାରୀ। କିନ୍ତୁ ସେ ସେଇ ସ୍ୱରୂପକୁ ସ୍ମରଣ କରୁଥିବାରୁ ପ୍ରଭୁ ତାକୁ ସେଇ ରୂପରେ ଦେଖା ଦଉଛନ୍ତି। କିଏ ବନ୍ଧୁ ରୂପରେ, କିଏ ସଖା ରୂପରେ, କିଏ ମାତା, କିଏ ପିତା, ଯିଏ ଯେଭଳି ଭାବରେ ଚିନ୍ତା କଲେ। ବଡ଼ ସୁନ୍ଦର ଶବ୍ଦରେ ଗୋସ୍ୱାମୀଜୀ ଲେଖିଲେ, ଯାକେ ରାହି ଭାବନା ଜୈସି ପ୍ରଭୁ ମୂରତ ତିହ୍ନ ଦେଖି ତୈସି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ସମସ୍ତେ ଚାଲି ଆସିଲେ, ଭରତଲାଲ ଆସିଲେ, ଶତ୍ରୁଘ୍ନଲାଲ ଆସିଲେ, ଆସିଲେ ମା କୌଶଲ୍ୟା ଆସିଲେ, ମା କୈକେୟୀ ଆସିଲେ, ସୁମିତ୍ରା ମା, ସମସ୍ତେ ପାଛୋଟି ନେଇଗଲେ। କୁଳଗୁରୁ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ, ତତ୍କ୍ଷଣାତ୍ କୁଳଗୁରୁ ଆଦେଶ ଦେଇଦେଲେ, କାଲି ସକାଳ ପାହିଲେ ଏଇ ଅପୂର୍ବ ସ୍ୱର୍ଣ୍ଣ ସିଂହାସନ, ଅଯୋଧ୍ୟାର ସିଂହାସନ ଦୀର୍ଘକାଳ ଧରି ଯାହା ରିକ୍ତ ରହିଛି, ସେଥିରେ ଭଗବାନ ବିରାଜମାନ କରିବେ। ପୁନର୍ବାର ସେଇ ପ୍ରସ୍ତୁତି ଚାଲିଲା। ତୀର୍ଥ ନଦୀମାନଙ୍କର ଜଳର ଆନୟନ, ନର୍ତ୍ତକମାନଙ୍କର ନୃତ୍ୟ ପ୍ରସ୍ତୁତି, ଭାଟର ସ୍ତୁତିଗାନ, ନାନା ପ୍ରକାରର ଆୟୋଜନରେ ଅଯୋଧ୍ୟାପୁରୀ ପରିପୂର୍ଣ୍ଣ ହେଇଗଲା। ଚତୁର୍ଦିଗରେ ସୁଖ, ଶାନ୍ତି, ଆନନ୍ଦ, ହସ, ଖୁସି ଲହରୀ ମାରିବାକୁ ଲାଗିଲା। ଅପୂର୍ବ ହିଲ୍ଲୋଳ, ଅପୂର୍ବ କଲ୍ଲୋଳର ବିଳାସ ଭିତରେ ରାମରାଜ୍ୟ ପ୍ରତିଷ୍ଠା ହେବ। ଆହା, କେଡ଼େ ଆନନ୍ଦ, କେଡ଼େ ଆନନ୍ଦ, କେଡ଼େ ଆନନ୍ଦ! ଏ ଆନନ୍ଦ ଭିତରେ ଭଗବାନ ଯେତେବେଳେ ସ୍ୱର୍ଣ୍ଣିମ ସିଂହାସନରେ ବିରାଜମାନ ହେଇଛନ୍ତି, ସ୍ୱୟଂ କୈଳାସ କନ୍ଦରୁ ଶଙ୍କର ଭଗବାନ ଆସିଲେ ଦର୍ଶନ କରିବା ପାଇଁ ଭଗବାନଙ୍କୁ, ଆଉ କରପତ୍ର ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ଜୟ ରାମ ରମା ରମଣଂ ଶମନଂ ଭବତାପ ଭୟାକୁଲ ପାହି ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅବଧେଶ ସୁରେଶ ରମେଶ ପ୍ରଭୁ ଶରଣାଗତ ମାଗତ ତ୍ରାହି ପ୍ରଭୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବଶିଷ୍ଠ ମୁନି ପ୍ରଥମ ତିଳକ କରିଛନ୍ତି।
ଜୟ।
ଅଯୋଧ୍ୟାରେ ଅପୂର୍ବ ଭାବ ନେଇ ଦିବ୍ୟ ରାମ ରାଜ୍ୟ ପ୍ରତିଷ୍ଠା ହେଇଛି। ସୁଖ, ଶାନ୍ତି, ବରାଭୟ, ଆନନ୍ଦ ପରିପୂର୍ଣ୍ଣ ହେଇଛି। କେହି ଅଭୁକ୍ତ ନାହାନ୍ତି, କେହି ଦରିଦ୍ର ନାହାନ୍ତି, ଜାତିର ଶ୍ରେଣୀ ବିଭାଗ କିଛି ନାହିଁ, ସମସ୍ତେ ସମାନ। ଆନନ୍ଦ, ଆନନ୍ଦ ଆଉ ଆନନ୍ଦ। ଦଣ୍ଡ ସେଠି କେବଳ ସନ୍ନ୍ୟାସୀମାନଙ୍କ ହାତରେ ବାଡ଼ି ସ୍ୱରୂପରେ ରହିଯାଇଛି। ଏଭଳି ଭାବରେ ରାମରାଜ୍ୟ ପ୍ରତିଷ୍ଠା ହେଇଛି, ଦୁଃଖ ବୋଲି କାହାର କିଛି ନାହିଁ। ଶଙ୍କର ଭଗବାନ କହୁଛନ୍ତି, ହେ ପ୍ରଭୁ, ଏ ରାମ ରାଜ୍ୟର ପ୍ରତିଷ୍ଠାତା, ଆପଣଙ୍କ ପାଖରେ ଦିବ୍ୟ ପ୍ରାର୍ଥନା, ବାର ବାର ବର ମାଗହୁଁ। ଥରେ ନୁହଁ, ଦିଥର ନୁହଁ, ମୁଁ ବାର ବାର ମାଗୁଛି। ଭଗବାନ ଟିକେ ପ୍ରଶ୍ନ ଦୃଷ୍ଟିରେ ଚାହିଁଲେ, କ'ଣ ମାଗୁଛ? ବାର ବାର ବର ମାଗହୁଁ ହରସି ଦେହୁଁ ଶ୍ରୀରଙ୍ଗ, ପଦ ସରୋଜ ଅନ ପାଇନି ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ମା ମାନେ, ବାପା ମାନେ, ଭଗବାନ ଶଙ୍କର ଯାହା ମାଗିଲେ ତାହା ଆମ ପାଇଁ ଏକ ଶିକ୍ଷା।
ଜୟ।
ଭଗବାନ ମାଗିଲେ କ'ଣ? ବାର ବାର ବର ମାଗହୁଁ ହରସି ଦିହଉଁ ଶ୍ରୀରଙ୍ଗ। ହେ ଶ୍ରୀରଙ୍ଗ, କ'ଣ ବରଦାନ ମୁଁ ମାଗୁଛି ନା ଭଗତି ସଦା ସତସଙ୍ଗ। ତେଣୁ ଆମ ରାମ କଥା ପରିବେଷଣର ଉଦ୍ଦେଶ୍ୟ ହେଉଛି, ଚାଲ ସତ୍ସଙ୍ଗ କର, ସତ୍ସଙ୍ଗ କରି ଅନ୍ତଃକରଣରେ ଭକ୍ତି ସଞ୍ଚୟ କର। କହିଲେ ଆଉ କ'ଣ ହେଲା? ଭଗବାନ ଶଙ୍କର ବିଦାୟ ନେଇଗଲେ। ସେଦିନ ରାଜ ଦରବାର ବଡ଼ ସୁନ୍ଦର ଭାବରେ ବସିଥାଏ। ଭରତଲାଲ, ଶତ୍ରୁଘ୍ନଲାଲ, ଲକ୍ଷ୍ମଣଲାଲ, କୁଳଗୁରୁ ବଶିଷ୍ଠ, ଆହୁରି ଅନ୍ୟାନ୍ୟ ସମସ୍ତେ ପରିପୂର୍ଣ୍ଣ ସଭା ଭିତରେ ଭଗବାନ ଡେଙ୍ଗୁରା ଦେଇ ଡକେଇ ଦେଲେ ସକଳ ରାମ ରାଜ୍ୟବାସୀମାନ। କହିଲେ, ହେ ଅଯୋଧ୍ୟାପୁରବାସୀଗଣ, ହେ ରାମରାଜ୍ୟର ବାସିନ୍ଦା, ସମସ୍ତଙ୍କ ପାଇଁ ମୋ ମନର ଅପୂର୍ବ ବ୍ୟାଖ୍ୟା। ସମସ୍ତେ କରପତ୍ର ଯୋଡ଼ି ଶୁଣିଲେ।
କହିଲେ, ହେ ଅବଧପୁରୀର ଅପୂର୍ବ ଜନମାନେ, ଯିଏ ସଂସାରକୁ ଆସିଛି ସିଏ ଦିନେ ନା ଦିନେ ଏଠୁ ବିଦାୟ ନେବ। କିନ୍ତୁ ଜାଣିଛ କି, ବଡ଼େ ଭାଗ ମନୁଜତନୁ ପାବା, ସୁର ଦୁର୍ଲଭ ସଦ ଗ୍ରନ୍ଥ ନିଗାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ, ପ୍ରେମ ସେ।
ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ, ହେ ମୋର ମା ମାନେ, ହେ ମୋର ବାବା ମାନେ, ମନ କର୍ଣ୍ଣ ଦେଇ ଶ୍ରବଣ କର। ତମେ ଏଇ ଯୋଉ ମଣିଷ ଜନ୍ମ ପାଇଛ, ଇଏ ଅତି ସାର ଜନ୍ମ, ଅତି ଶ୍ରେଷ୍ଠ ଜନ୍ମ। ଅନେକ ଜନ୍ମରେ କରିଥିବା ସକଳ ପୁଣ୍ୟଫଳର ହିସାବ ନିକାଶ କରି ଭଗବାନ ମାନବ ଜନ୍ମ ଦିଅନ୍ତି। ହେ ଅବଧପୁରୀବାସୀ, ସ୍ମରଣରେ ରଖ, 84 ଲକ୍ଷ ଯୋନି ଜୀବ ଭ୍ରମଣ କରେ, ଏ ମାର ଗର୍ଭରୁ ସେ ମାର ଗର୍ଭରେ ପହଞ୍ଚେ। ସ୍ୱେଦଜ ଅଣ୍ଡଜ ବିଭିନ୍ନ କ୍ରମରେ ଜୀବନର ବିକାଶ କରାଏ। ଏଇ ଜନ୍ମ ପୁଣି ମରଣ, ଜନ୍ମ ପୁଣି ମରଣ, ଏ ଚକ୍ରରୁ ତାର ନିସ୍ତାର ନଥାଏ। ଏ ଚକ୍ରରୁ ନିସ୍ତାର ପାଇବା ପାଇଁ ହେଲେ ଗୋଟିଏ ମାତ୍ର ବାଟ, ତାହା ହେଉଛି କ'ଣ ନା ଶ୍ରୀରାମଙ୍କର ଶରଣ ଯାଅ, ଭଗବତ ମାର୍ଗରେ ଚଳ, ଆଧ୍ୟାତ୍ମିକ ଚିନ୍ତନରେ ବଞ୍ଚ। ଜୀବନରେ କେବେ ହେଲେ କୌଣସି ଦୁସ୍ଥିତି ଆଣନା, ଦୁଷ୍କର୍ମ କରନା, ନିଜ ମନକୁ କଳୁଷିତ କରନା। ମନେ ରଖ, ଏ ମହାମୂଲ୍ୟବାନ ମାନବ ଜୀବନକୁ ଯଦି ଶ୍ରୀରାମ ସେବାରେ ଅର୍ପଣ କରିନାହ, ତାହେଲେ ଜୀବନ ନଷ୍ଟ ହେଇଗଲା। ଯିଏ ସଂସାରକୁ ଆସିଛି ସିଏ ତ ମରିଯିବ ନିଶ୍ଚୟ। ମରିଯିବା ପୂର୍ବରୁ ରାମ ନାମକୁ ଟିକେ ଗଣ୍ଠିଧନ କରିଥା। ଓଡ଼ିଆ କବି କହିଲେ, ଓ ରାମ ନାମ ଗଣ୍ଠି ଧନ କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥା, ତୁ ରାମ ନାମ
ଗଣ୍ଠି ଧନ କରିଥା,
କୃଷ୍ଣ ନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ କରିଥା, ତୁ ରାମ ନାମ
ଗଣ୍ଠି ଧନ କରିଥା।
ହରିବୋଲ ହରିବୋଲ, ପ୍ରେମ ସେ।
ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରି।
बोलिए सियावर रामचंद्र भगवान की ହେ ମୋର ମା ମାନେ, ହେ ମୋର ବାପା ମାନେ, ରାମ ନାମକୁ ଗଣ୍ଠି ଧନ କରିଥାଅ, କୃଷ୍ଣ ନାମକୁ ଗଣ୍ଠି ଧନ କରିଥାଅ, ଜୀବନକୁ ସୁନ୍ଦର କରୁଥାଅ।
ଜୟ।
ଭଗବାନ ଶ୍ରୀରାମଙ୍କର ଉପଦେଶ ଅଯୋଧ୍ୟାର ପ୍ରଜାକୁଳ ଶ୍ରବଣ କରୁଛନ୍ତି। ମା ମାନେ, ବାପା ମାନେ, ଭଗବାନଙ୍କର ଏ ସୁନ୍ଦର ଲୀଳା, ଏଇ ଲୀଳାରେ ଭଗବାନ ନିଜେ ସ୍ତ୍ରୀ ମୁଖରେ ହିତ ଉପଦେଶ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ଭକ୍ତି, ଜ୍ଞାନ ଆଉ ବୈରାଗ୍ୟର ଅପୂର୍ବ ତତ୍ତ୍ୱକୁ ବାଢ଼ି ଦେଉଛନ୍ତି ଭକ୍ତମାନଙ୍କ ପାଖରେ। ମମ ଗୁଣ ଗାବତ ପୁଲକ ଶରୀରା, ମୋର ଗୁଣ ଗାଇବାରେ ଅଭ୍ୟସ୍ତ ହୁଅ, ଶରୀରକୁ ପୁଲକିତ କରାଅ। ଗଦ ଗଦ ବହଇ ନୟନ ମଦ ନୀରା, ଆଖିରୁ ଧାର ଧାର ପ୍ରେମ ଅଶ୍ରୁ ବହି ଯାଉ, ପୁଲକିତ ପ୍ରାଣ ହୁଅ ଶ୍ରୀରାମ ନାମ କୀର୍ତ୍ତନରେ, ଭଜନରେ। ରାମଙ୍କ ନାମରେ ଶ୍ରଦ୍ଧା କର। ନାମରେ ଶ୍ରଦ୍ଧା ହେଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ରାମଙ୍କ ସମ୍ପର୍କିତ ଜ୍ଞାନ ତୁମେ ପ୍ରାପ୍ତ ହବ। ନାମରେ ଶ୍ରଦ୍ଧା ହେଲେ ଜ୍ଞାନ ପ୍ରାପ୍ତି ହବ। ଆଉ ଜ୍ଞାନ, ବିଶେଷ ଜ୍ଞାନ ଆମ ଭିତରେ ବିଗତ ଭାବ, ବିରକ୍ତ ଭାବ ସୃଷ୍ଟି କରିବ। ଏଇ ବିରକ୍ତ ଭାବ ହିଁ ଆମକୁ ବୈରାଗ୍ୟ ସୋପାନରେ ନେଇ ଉପନୀତ କରାଇବ। ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ ଇଏ ଜୀବର ତିନୋଟି ମୁଖ୍ୟ ସାଧନ କେନ୍ଦ୍ର। କେବଳ ନରଜନ୍ମ ପାଇ ଏହି ପ୍ରକାରର ସାଧନ କରି ହୁଏ। ହେ ମୋର ମା ମାନେ, ବାପା ମାନେ, ଏକଥାକୁ ଭୁଲି ଯାଅ ନା।
କ୍ଷଣଭଙ୍ଗୁର ଏ ଶରୀର, ଦୁର୍ଲଭ ମନୁଷ୍ୟ ଦେହ, ଦେହୀ ନମ୍ କ୍ଷଣଭଙ୍ଗୁର। ସୁନ୍ଦର ଶବ୍ଦରେ ଭଗବାନ କହୁଛନ୍ତି, ଇଏ ନର ତନୁ ପରି ତନୁ ନାହିଁ। ସାଧନର କେନ୍ଦ୍ର ଇଏ। ଏଇଠି ଅଛି କଞ୍ଚି ଚାବି। କ'ଣ ଚାବି ନା ମୋକ୍ଷକର ଦ୍ୱାର। ଏଇ ନର ଦେହଟା ହେଉଛି ମୋକ୍ଷର ଦ୍ୱାର। ମୋକ୍ଷର ଦ୍ୱାର ଫିଟିଯିବ ଏଇଠି ଜ୍ଞାନ ଭକ୍ତି ବୈରାଗ୍ୟର ସାଧନରେ। ଅବଧପୁରୀରେ ଆମେ ସମସ୍ତେ ପ୍ରବେଶ କରିବା ଉଚିତ ମୋର ମା ମାନେ, ବାପା ମାନେ। ବଧ ମାନେ ନଷ୍ଟ ଯିବା, ଶରୀର ନଷ୍ଟ ହେଇଯିବା। ଅବଧ ଯେଉଁଠାରେ ଶରୀରର ନଷ୍ଟ ହେବାର ଆଉ ସମ୍ଭାବନା ନାହିଁ। ଆପଣ କହିବେ ଏମିତି କେମିତି ହବ? ଶରୀର ବୁଢ଼ା ହେଉଛି ହଉ, ଯଦି ମନଟା ରାମକୁ ଦେଇ ଦେଇଛନ୍ତି, ମନ ଆଉ ବୁଢ଼ା ହବନି। ଯିଏ ବୁଝିଯିବ ଶରୀର ଅଲଗା, ଆତ୍ମା ରାମ ଅଲଗା, ଈଶ୍ୱର ସ୍ୱୟଂ ଜୀବ ମଧ୍ୟରେ ରହି ରାମ ସ୍ୱରୂପରେ ଲୀଳା କରୁଛନ୍ତି। ଯିଏ ବୁଝି ଯାଇପାରିବ ଏ ଶରୀରରୁ ରାମ ପୃଥକ ହେବେ। ରାମଙ୍କର କ'ଣ ବିନାଶ ଅଛି? ସେ ତ ଅବିନାଶୀ ତତ୍ତ୍ୱ। ଶରୀର ବିନାଶଶୀଳ, ତାକୁ ଛାଡ଼ିଦିଅ। ଆତ୍ମା ରାମ ବିନାଶଶୀଳ ନୁହନ୍ତି, ତାଙ୍କ ସହିତ ରମଣ କର। ସେ ରାମ ରମଣ ପ୍ରିୟ, ସେ ରାମ ଆନନ୍ଦଦାତା। ଜଣେ ଯୋଗୀ ଥରେ ପଚାରିଲେ, ମନୁଷ୍ୟ ଆନନ୍ଦ ଖୋଜେ, ଲଡ଼ୁଟିଏ ଖାଇ ଆନନ୍ଦ ପାଏ, ଦୃଶ୍ୟ ଟିକେ ଦେଖି ଆନନ୍ଦ ପାଏ, କଥାଟିଏ ଶୁଣି ଆନନ୍ଦ ପାଏ। ତୁମେ କୌଣସି ଦ୍ରବ୍ୟ ବିନା ସ୍ୱତଃ ଆନନ୍ଦ ପାଇପାରିବ କି? ବିନା କୌଣସି ଆଖି, କାନ, ନାକ, ଇନ୍ଦ୍ରିୟମାନଙ୍କର ଅବଲମ୍ବନ ନ କରି ଯିଏ ଆନନ୍ଦ ପାଇବାକୁ ଚେଷ୍ଟା କରେ, ଚେଷ୍ଟା କରି ସଫଳ ହୁଏ, ଯିଏ ଚେଷ୍ଟା କରି ସଫଳ ହୋଇ ଆନନ୍ଦର ସ୍ୱାଦକୁ ଚାଖେ, ଜାଣ ଆଉ ବୁଝ ସିଏ ରାମଙ୍କୁ ପାଇଗଲା। ଆଖିରେ, କାନରେ, ନାକରେ ତ ସମସ୍ତେ ଆନନ୍ଦ ପାଉଛନ୍ତି, କିନ୍ତୁ ଯିଏ ବିନା କୌଣସି ଇନ୍ଦ୍ରିୟର ଅବଲମ୍ବନରେ ଆତ୍ମସୁଖ ଲାଭ କରିପାରିଲା, ରାମ କଥା ଏଇଥିପାଇଁ ପରିବେଷଣ କରାଯାଏ। ଜୀବ ଲୀଳାରେ ହଜିବ, ଭଗବାନଙ୍କର ଲୀଳା ସଙ୍ଗୀ ହେବ, ନିଜକୁ ପାର୍ଷଦଟିଏ କରେଇଦେବ, ଲୀଳାରେ ଲୀଳାରେ ବିଭୋର ହେବ। ତା ଭିତରେ ଭକ୍ତି, ଜ୍ଞାନ, ବୈରାଗ୍ୟ ସବୁକିଛି ପ୍ରତିଷ୍ଠିତ ହେଇଯିବ। ସେ ରାମଙ୍କର ହେଇଯିବ, ରାମ ତାର ହେଇଯିବେ। କିଛି ନଥିବ କାନ୍ଦୁଥିବ, କିଛି ନଥିବ ହସୁଥିବ, ପ୍ରଭୁ ପ୍ରେମରେ ବିଭୋର ଥିବ। ଏଇ ତ ରାମାୟଣ ପଢ଼ିବା, ଶୁଣିବା ଆଉ ଗାଇବାର ଫଳାଫଳ। ଆଉ ସେଇଥିପାଇଁ ତ ଆମର ଏ କାର୍ଯ୍ୟକ୍ରମ। ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ କଥା,
ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ କଥା।
ଶୁଣିଲେ ବନ୍ଧୁ କଟିବ ତୋର,
ଶୁଣିଲେ ବନ୍ଧୁ କଟିବ ତୋର
ଜନ୍ମ ଜନ୍ମର ବ୍ୟଥା। ଶ୍ରୀ
ରାମ କଥା, ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ କଥା।
ରାମ ସିୟା ରାମ ସିୟା ରାମ ସିୟା ରାମ,
ରାମ ସିୟା ରାମ ସିୟା ରାମ ସିୟା ରାମ,
ରାମ ସିୟା ରାମ ସିୟା ରାମ ସିୟା ରାମ,
ରାମ ସିୟା ରାମ ସିୟା ରାମ ସିଆ ରାମ।
ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
बोलिए सियावर रामचंद्र भगवान की।
ଜୟ।
ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ପ୍ରସ୍ତୁତି ଶୁଣ ଶ୍ରୀରାମ କଥାର ସ୍ୱଳ୍ପ ସମୟର ଅବଧି ଭିତରେ ଭଗବାନ ଶ୍ରୀରାମଙ୍କର ବିରାଟ ରାମାୟଣ କଥାକୁ ସ୍ୱଳ୍ପରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଛୁ। ଅନେକ ଭୁଲ ତ୍ରୁଟି ରହିଥାଇପାରେ, ନିଜସ୍ୱ ଅପୂର୍ବ ଗୁଣରେ ଏସବୁକୁ ଆଡ଼େଇ ଦେଇ କେବଳ ପବିତ୍ର ନିର୍ମଳ ରାମରସକୁ ଆପଣମାନେ ନିଶ୍ଚିତ ରୂପରେ ଗ୍ରହଣ କରିବେ, ଏହି ଆଶା ଆଉ ବିଶ୍ୱାସ ସହ ପ୍ରଭୁ ଶ୍ରୀରାମଙ୍କ ଚରଣାରବିନ୍ଦରେ ସମସ୍ତଙ୍କୁ ଶରଣାଗତ କରାଇ ରହୁଛି। ମୁଁ ଅଧମ ଚାରଣ ପାର୍ଥ ସାରଥୀ। ଜୟ ସୀତାରାମ।
ଜୟ ସୀତାରାମ।